ରାଜ୍ୟରେ ରେକର୍ଡ ଟେଷ୍ଟିଂ। ଦିନକରେ 68,000ରୁ ଅଧିକ କରୋନା ନମୁନା ପରୀକ୍ଷା। 2993 ପଜିଟିଭ, 10 ମୃତ। ଟ୍ୱିନ୍ ସିଟିରେ 350ରୁ ଅଧିକ ପୋଲିସ କର୍ମଚାରୀ ସଂକ୍ରମିତ। ସେପଟେ କଟକରେ କାଲିଠୁ କାର୍ଯ୍ୟକ୍ଷମ ହେବ ଆଉ ଏକ କୋଭିଡ ହସ୍ପିଟାଲ। ଛନ୍ଦି ହେଉଛି ସୁଶାନ୍ତ ମୃତ୍ୟୁ ରହସ୍ୟ। ଫ୍ଲାଟମେଟ୍ ସିଦ୍ଧାର୍ଥ ପଠାନୀ ଏବଂ ନୀରଜଙ୍କ ବୟାନରେ ରହୁନି ତାଳମେଳ। କେତେ ସତ କେତେ କାହାଣୀ ତନାଘନା କରୁଛି ସିବିଆଇ। ସେପଟେ କ୍ରାଇମ୍ ସିନ୍ରେ ପୁଣି ଖୋଜିଲା 17 ସୁରାଗ। କଂଗ୍ରେସକୁ ଘାରିଛି ନେତୃତ୍ୱ ଚିନ୍ତା। ଦିଲ୍ଲୀରୁ ଓଡ଼ିଶା ଦଳ ଭିତରୁ ଉଠିଲାଣି ପରିବର୍ତ୍ତନର ସ୍ୱର। ଚିଠି ଲେଖିଲେ ବରିଷ୍ଠ ନେତା। ସୋନିଆ ଗାନ୍ଧୀ ପଦ ଛାଡ଼ିବା ନେଇ ଚର୍ଚ୍ଚା। ଏପଟେ ବାହିନୀପତିଙ୍କ ଘରେ ମେଳି ପୁଣି ଉଠିଲା ପିସିସି ସଭାପତି ପରିବର୍ତ୍ତନର ସ୍ୱର। କାଲିଠାରୁ ସ୍ୱାଭାବିକ ହେବ କୋର୍ଟ। ନ୍ୟାୟିକ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଲାଗି ନିଷ୍ପତ୍ତି। ଭିଡିଓ କନଫରେନ୍ସିଂ ଏବଂ ଭର୍ଚୁଆଲ ମୋଡ୍ରେ ଶୁଣାଣି ପାଇଁ ନିର୍ଦ୍ଦେଶନାମା ଜାରି। କୋଭିଡ କଟକଣା ଅନୁଯାୟୀ ହେବ ମାମଲାର ବିଚାର। ସପ୍ତାହ ଭିତରେ ସ୍କୁଲ ସିଲାବସ ନେଇ ନିଷ୍ପତ୍ତି। ଯାଞ୍ଚ କରିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପ୍ରମୁଖ ସଚିବ। ଏକ୍ସପର୍ଟ କମିଟି ଦେଇଛନ୍ତି ରିପୋର୍ଟ। ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟା, ଶୀଘ୍ର ଦୂର ହେବ ଦ୍ୱନ୍ଦ୍ୱ। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ପ୍ରଭାବରେ କାଲିଠୁ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା ପୂର୍ବାନୁମାନ କଲା ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ସେପଟେ ଜିଲ୍ଲାପାଳଙ୍କୁ ସଜାଗ ରହିବାକୁ ଏସ୍ଆରସିଙ୍କ ନିର୍ଦ୍ଦେଶ। କରୋନା କଟକଣା ଭିତରେ ପାଳନ ହେଲା ନୂଆଖାଇ। ଅନଲାଇନରେ ଦର୍ଶନ ଦେଲେ ମା ସମଲେଶ୍ୱରୀ। ନବାନ୍ନ ଲାଗି ପରେ ନୂଆ ଖାଇଲେ ଶ୍ରଦ୍ଧାଳୁ। ମହାମାରୀ ପାଇଁ ଏ ବର୍ଷ ବନ୍ଦ ରହିଛି ଭେଟଘାଟ ଉତ୍ସବ।